ରେଙ୍ଗାଲି ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ସ ତରଫରୁ କମ୍ପାନୀ ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଡାଇରେକ୍ଟର ବ୍ରିଜଭୂଷଣ ଅଗ୍ରୱାଲଙ୍କ ଜନ୍ମଦିନ ଖୁବ୍ ହର୍ଷ ଉଲ୍ଲାସ ସହ ପାଳନ କରାଯାଇଛି। ଏହି ଅବସରରେ କମ୍ପାନୀ ପରିସରରେ ନିର୍ଦ୍ଦେଶକ ଦେବକୁମାର ତିୱାରୀଙ୍କ ଦ୍ୱାରା କେକ୍ କାଟି ଜନ୍ମଦିନ ପାଳନ କରାଯାଇଥିଲା। ଏହାସହ ନିକଟସ୍ଥ ନିଶାନଭଙ୍ଗା, ଚାରପଡ଼ା, କେଉଁଟଡିହି, ପଣ୍ଡଲୋଇ ଗ୍ରାମସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା, କେଉଟଡିହି ସ୍ଥିତ ବୃଦ୍ଧାଶ୍ରମ, ଫୁଲଝରସ୍ଥିତ ଅନାଥାଶ୍ରମରେ ଅନ୍ତେବାସୀଙ୍କ ଦ୍ୱାରା ଏବଂ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଛାତ୍ରଛାତ୍ରୀଙ୍କ ଦ୍ୱାରା ମଧ୍ୟ କେକ୍ କଟାଯାଇଥିଲା। ଏହାସହ କମ୍ପାନୀ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ କମ୍ପାନୀ ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ କାହାଳ ସିଂ, ମାନବ ସମ୍ବଳ ବିଭାଗ ମୁଖ୍ୟ ଭୂପେନ୍ଦ୍ର ସିଂ କୁଶୱାହ, ଶ୍ରୀ ବରିନ୍ଦର ବର୍ମା, ପ୍ରକାଶ କଠରକର ରକ୍ତଦାନ କରିବା ସହ ଅନ୍ୟ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅପରାହ୍ନରେ ନିକଟସ୍ଥ ପଣ୍ଡଲୋଇ ଗ୍ରାମରେ ଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଦେବକୁମାର ତିୱାରୀ, ସଞ୍ଜୀବ ମହାନ୍ତି, ଗୋପାଳ ଶର୍ମା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୌମ୍ୟରଞ୍ଜନ ଦାସ ଆଉ ମୁଁ HR department ଶ୍ୟାମ ମେଟାଲିକ୍ସରେ କାମ କରୁଛି।
ସାର୍, କ'ଣ କହିବେ, ଆଜି ସିଏମଡିର ବାର୍ଥଡେରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ସିଏମଡି ସାର୍ଙ୍କର ବର୍ଥଡେରେ ଆମେ ଏବେ ତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମର କରିଛୁ। ତା ସହିତ ଆମର ସିଏମଡି ସାର୍ଙ୍କ ନାଁରେ ପୂଜା ବି ହୁଏ ପ୍ରତିବର୍ଷ। ପୂଜା ଜଷ୍ଟ ଏବେ ସରିଲା, ମାଆଙ୍କ ପାଖରେ ପୂଜା ହେଲା। ତାପରେ ପ୍ଲାଣ୍ଟେସନ୍ର ବି ଆମର ପ୍ରୋଗ୍ରାମ ରହିଛି। ବହୁତ ଜାଗାରେ ଆମର ପ୍ଲାଣ୍ଟେସନ୍ର ପ୍ରୋଗ୍ରାମ ରହିଛି। ତା ସହିତ ଆମର ଯେଉଁ ଅନାଥାଳୟ ଅଛି, ବୃଦ୍ଧ ଆଶ୍ରମ ମାନଙ୍କର ଅଛି, ସେଠି ଯାଇକି ବି ଆମର ସେଲିବ୍ରେସନ୍ ବି କରୁ ସିଏମଡି ସାର୍ଙ୍କ ନାଁରେ ବି ଆମର। ବାକି ବହୁତ ସାରା ବାକି ଆମର ଯେତିକି ଷ୍ଟାଫ୍ ମାନେ ଅଛନ୍ତି ପ୍ଲାଣ୍ଟରେ, ୱାର୍କର ଷ୍ଟାଫ୍, ସେମାନଙ୍କୁ ନେଇକି ଗୋଟେ ଛୋଟ ଅନୁଷ୍ଠାନ କରିକି ଆମେ ସେଠି ତା ଦେହରେ ବି ଆମର କାର୍ଯ୍ୟକ୍ରମ ହୁଏ। ଆମର ସାର୍ ମାନେ କିଛିଟା ସାର୍ଙ୍କ ବିଷୟରେ ଆଉ କମ୍ପାନୀ ବିଷୟରେ ବି କୁହନ୍ତି। ବହୁତ ବଢ଼ିଆ ଆକାରରେ ଆମେ ପାଳନ କରୁ ସାର୍ଙ୍କର ବର୍ଥଡେକୁ।
चेयरमैन साहब का बर्थडे है, श्री बृजभूषण अग्रवाल जी। उनके जन्मदिन पे हम ब्लड डोनेशन कैंप कर रहे हैं, प्लांटेशन कर रहे हैं, अनाथ आश्रम, बच्चों के आश्रम, स्कूल, हर जगह जाकर वहाँ पे उनका बर्थडे सेलिब्रेट कर रहे हैं, वृक्षारोपण कर रहे हैं और जो भी समुदाय के लिए हम बेहतर कोशिशें कर सकते हैं उस पर काम कर रहे हैं।
मेरा नाम इंद्रजीत सिंह है। मैं सेफ्टी देखता हूँ, प्लांट का, पूरी प्लांट की सेफ्टी देखता हूँ। और हम लोग आज बहुत खुश हैं कि हमारे जो सीएमडी साहब हैं उनका जन्मदिन है और हम लोग यहाँ पे उनका बर्थडे को सेलिब्रेट करने के लिए यहाँ पे एक ब्लड डोनेशन कैंप का आयोजन किए हैं। तो यहाँ पे हमारी जितने भी एम्प्लॉयज़ हैं वो बढ़ चढ़ के इसमें हिस्सा ले रहे हैं और ब्लड डोनेट कर रहे हैं। और हमें पूरी उम्मीद है कि यहाँ से हम लोग को 200 यूनिट का ब्लड हम लोग कलेक्ट करेंगे।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।